Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ଭିକ୍ସ ଭେପୋରବ୍ର କିଛି ଆଶ୍ଚର୍ଯ୍ୟ କଲା ଭଳି ବ୍ୟବହାର ବିଷୟରେ କହିବି। ସାଧାରଣତଃ ଭିକ୍ସ ଭେପୋରବ୍କୁ ଆମେ ଥଣ୍ଡା ହେଲେ ୟୁଜ୍ କରିଥାନ୍ତି, କିନ୍ତୁ ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି ଭିକ୍ସ ଭେପୋରବ୍ର ବ୍ୟବହାର କେବଳ ଥଣ୍ଡା ପାଇଁ ନୁହେଁ, ତା'ର ଅନ୍ୟ ବହୁତ ବ୍ୟବହାର ଅଛି। ତ ଚାଲନ୍ତୁ ଜାଣିବା କ'ଣ ସବୁ ସେ ବ୍ୟବହାର। ଫ୍ରେଣ୍ଡସ୍, ଭିକ୍ସ ଭେପୋରବ୍କୁ ମଥାରେ ଆପଣ ଡେଲି ମସାଜ କଲେ ଆପଣଙ୍କର ମାଇଗ୍ରେନ୍ର ପ୍ରୋବ୍ଲେମ୍ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ଏହା ଷ୍ଟ୍ରେଚ୍ ମାର୍କରେ ବହୁତ ଭଲ କାମ କରିଥାଏ। ଏହାକୁ ସବୁଦିନ ଷ୍ଟ୍ରେଚ୍ ମାର୍କରେ ମସାଜ କରନ୍ତୁ। 15ରୁ 20 ଦିନ ଭିତରେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ବିଲକୁଲ ଭାବେ ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ ଟାଇଟ୍ ହୋଇଯିବ। ଫ୍ରେଣ୍ଡସ୍, ଭିକ୍ସ ଭେପୋରବ୍କୁ ଆପଣ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ, ଦେଖିବେ ମଶା ଆପଣଙ୍କ ପାଖ ବି ମାଡ଼ିବେ ନାହିଁ। ଯଦି ଆପଣଙ୍କ ଗୋଡ଼ ନଖରେ ଫଙ୍ଗସ୍ ହୋଇଯାଇଛି, ତ ଏହା ବଢ଼ିଆ କାମ କରିବ। ଏହାକୁ ନଖରେ 2-3 ଥର ଲଗାନ୍ତୁ, ଦେଖିବେ ଆପଣଙ୍କ ନଖର ଫଙ୍ଗସ୍ ପ୍ରୋବ୍ଲେମ୍ ବିଲକୁଲ ଭାବେ ଦୂର ହୋଇଯିବ। ଯଦି ଆପଣଙ୍କ ସ୍କିନ୍ କଟିଯାଇଛି, ତ ସେଠି ଆପଣ ଭିକ୍ସ ଭେପୋରବ୍କୁ ଲଗାନ୍ତୁ। ଏହା ଏକ ଗ୍ରେଟ୍ ଆଣ୍ଟିସେପ୍ଟିକ୍ ଅଟେ। ଏଥିପାଇଁ ରକ୍ତ ବୋହିବା ଆପଣଙ୍କର ବନ୍ଦ ହୋଇଯିବ ଆଉ ପେନ୍ ମଧ୍ୟ କମିଯିବ ଆଉ ଆପଣଙ୍କ କଟା ମଧ୍ୟ ବହୁତ ଶୀଘ୍ର ଭଲ ହୋଇଯିବ। ସମସ୍ତେ ଛାତିରେ ଭିକ୍ସ ଭେପୋରବ୍କୁ ଲଗାଇବା ପାଇଁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ଯଦି ଥଣ୍ଡା ହୋଇଯାଇଛି, ତ ଆପଣ ପାଦରେ ଭିକ୍ସକୁ ଭଲ ଭାବେ ମସାଜ କରନ୍ତୁ ଏବଂ ତାପରେ ଆପଣ ସକ୍ସ ପିନ୍ଧି ରାତିରେ ଶୋଇପଡ଼ନ୍ତୁ। ଦେଖିବେ ସକାଳକୁ ଆପଣଙ୍କ ଥଣ୍ଡା ବହୁତ ପରିମାଣରେ କମିଯାଇଥିବ। ଯଦି ଆପଣଙ୍କୁ କେଉଁଠି ଜଏଣ୍ଟ ପେନ୍ ଅଛି, ତ ଭିକ୍ସ ଭେପୋରବ୍କୁ ସେଠି ଆପଣ 5ରୁ 10 ମିନିଟ୍ ମସାଜ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଫଟା ପାଦ ପାଇଁ ଭିକ୍ସ ଭେପୋରବ୍ ଯାଦୁ ଭଳି କାମ କରିଥାଏ। ଏହାକୁ ଡେଲି ରାତିରେ ଆପଣ ଆପଣଙ୍କ ପାଦରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କର ଫଟା ପାଦ ବିଲକୁଲ ଭାବେ ଭଲ ହୋଇଯିବ। ଯଦି ଆପଣଙ୍କ ଓଠ ଫାଟୁଛି, ଡ୍ରାଏ ହେଇଯାଉଛି, ତ ଆପଣ ଭିକ୍ସ ଭେପୋରବ୍କୁ ରାତିରେ ଓଠରେ ଲଗାନ୍ତୁ, ଦେଖିବେ ସକାଳକୁ ଆପଣଙ୍କ ଫଟା ଓଠ ବିଲକୁଲ ଭାବେ ଭଲ ହୋଇଯାଇଥିବ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ପିମ୍ପଲ୍ସ ବା ଆକ୍ନିକୁ ଭିକ୍ସ ଭେପୋରବ୍ ଭଲ କରିଥାଏ। ଏହାକୁ ଆପଣ ଦିନରେ 2-3 ଥର ପିମ୍ପଲ୍ସ ଉପରେ ଲଗାନ୍ତୁ, ଦେଖିବେ ଆପଣଙ୍କ ପିମ୍ପଲ୍ସ ଭଲ ହୋଇଯିବ। ଆପଣଙ୍କ ସ୍କିନ୍ ଯଦି କେଉଁଠି ଜୋରରେ ମାଡ଼ ହୋଇଯାଇଛି ବା ବାଡ଼େଇ ହେଇଯାଇଛି ଆଉ ନୀଳ ପଡ଼ିଯାଇଛି, ତ ଆପଣ ଭିକ୍ସ ଭେପୋରବ୍କୁ ତା ଉପରେ ମସାଜ କରନ୍ତୁ, ତାହା ଆପଣଙ୍କର ଭଲ ହୋଇଯିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିନେବେ ଆଉ ରେଡ଼୍ କଲର୍ ସବସ୍କ୍ରାଇବ୍କୁ ଟିପି ସବସ୍କ୍ରାଇବ୍ ତ ନିହାତି କରିନେବେ ଆଉ ତା ପାଖରେ ଥିବା ବେଲ୍କୁ ନିହାତି ଦବାଇ ଦେବେ, କାହିଁକିନା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।